ଚର୍ଚ୍ଚାରେ ଆଦର୍ଶ ଥାନା, ଦୁଷ୍କର୍ମ ଅଭିଯୁକ୍ତର ଫେରାର ଉଦ୍ୟମ। ବଲାଙ୍ଗୀର, ବାର ବାର ଚର୍ଚ୍ଚାରେ ବଲାଙ୍ଗୀର ସହରର ଆଦର୍ଶ ଥାନା। ପ୍ରଥମେ ମାମଲା ନ ରଖି ପରବର୍ତ୍ତୀ ସମୟରେ ମାମଲା ରୁଜୁ କରିଥିବା ପୋଲିସ ତତ୍ପରତା ଦେଖାଇଥିଲା। ହେଲେ ଅଭିଯୁକ୍ତ ହାତକୁ ଆସିବା ପରେ ସେ ପୁଣି ଫେରାର ଉଦ୍ୟମ କରିଛି। ଡାକ୍ତରଖାନା ପରିସରରୁ ଅଭିଯୁକ୍ତ ଫେରାର ମାରୁଥିବା ସମୟରେ ସାଧାରଣ ଲୋକ କାବୁ କରି ପୁଣି ପୋଲିସର ଜିମାରେ ଦେଇଛନ୍ତି। ଆଦର୍ଶ ଥାନାର ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ବଲାଙ୍ଗୀର ଆଦର୍ଶ ଥାନାରେ ଥରେ ନୁହେଁ, ଅନେକ ଥର ଫେଲ୍ ମାରୁଛି 5ଟି। ତେଣୁ ଏଠି କାମ ଦେଉନି ପାଞ୍ଚଟି ମନ୍ତ୍ର। ଏ ପ୍ରଧାନବାବୁ କିଏ? ଦୁଷ୍କର୍ମ ପୀଡ଼ିତାଙ୍କ ରୋକଠୋକ୍ ଅଭିଯୋଗ। ମୋତେ ପ୍ରଧାନବାବୁ ଗାଲିଗୁଲଜ କଲେ। ଯେତେ ହାରିଗୁହାରି କଲେ ବି ପ୍ରଧାନବାବୁ ଅଭିଯୋଗ ରଖିଲେ ନାହିଁ। ତେଣୁ ଏବେ ସହରରେ ଚର୍ଚ୍ଚା, ଏ ପ୍ରଧାନବାବୁ ଜଣକ କିଏ? ଆଦର୍ଶ ଥାନାର ନିୟମ ଅନୁସାରେ ଦୁଷ୍କର୍ମ ପୀଡ଼ିତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କର ସମସ୍ତ ଅଭିଯୋଗ ଶୁଣିବା କଥା। କିନ୍ତୁ ଦାୟିତ୍ୱରେ ଥିବା ପ୍ରଧାନବାବୁ ଅଭିଯୋଗ ଶୁଣିବେ କ'ଣ, ଥାନାରୁ ତଡ଼ିଦେଲେ। ତେଣୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ତଳିଆ ଆରମ୍ଭ କରିଦେଲେଣି ସେହି କାମ। ତେଣୁ ଏବେ ସହରରେ ଚର୍ଚ୍ଚା, ଆଦର୍ଶ ଥାନାର ଏ ପ୍ରଧାନବାବୁ କିଏ? ଅନାଥ ପିଲାମାନଙ୍କ ପାଖକୁ ପହଞ୍ଚିଲା ପ୍ରଶାସନ। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଢୋଲମାନ୍ଦଲ ଗାଁରେ ପିତାମାତାଙ୍କ ଦେହାନ୍ତ ପରେ 5 ଜଣ ଶିଶୁ ଅସହାୟ ହୋଇପଡ଼ିଥିଲେ। ଏ ଖବର ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତରୁଣ ଖୁଆସ, ସିଡିପିଓ ସରିତା ପଟ୍ଟନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ହେମାନନ୍ଦ ବିଶ୍ୱାଳ, ପୂର୍ବ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ମିଶ୍ର, ଆଇସିଡିଏସ୍ ସୁପରଭାଇଜର ଟେଭାବତୀ ସୁନା ପ୍ରମୁଖ ଗାଁରେ ପହଞ୍ଚିଥିଲେ। ଚୋରି ଏସି ଜବତ, 3 ଗିରଫ। ବଲାଙ୍ଗୀର, ବଲାଙ୍ଗୀର ସହରର ଲର୍କିପାଲିରୁ 3 ଜଣ ଏସି ଚୋରଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଲର୍କିପାଲିର କୁଶ ବଳେଇ, ପାଞ୍ଚା ଚନ୍ଦନ ଓ ଉମାକାନ୍ତ ଦୀପ। ସେମାନଙ୍କ ନିକଟରୁ ଦୁଇଟି ଏସି ଜବତ କରିଛି ପୋଲିସ। ଜିଲ୍ଲା ସାମ୍ବାଦିକ ସଂଘର ଶୋକ। ବଲାଙ୍ଗୀର, ସମ୍ବାଦ ଟିଟିଲାଗଡ଼ ପ୍ରତିନିଧି ପ୍ରକାଶ ମହାରଣାଙ୍କ ବିୟୋଗରେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। କୋଶଳେଶ୍ୱର ମାଳି ସମାଜର ବାର୍ଷିକ ଉତ୍ସବ। କଣ୍ଟାବାଞ୍ଜି, କୋଶଳେଶ୍ୱର ମାଳି ସମାଜ କଣ୍ଟାବାଞ୍ଜି ଅଞ୍ଚଳ ପକ୍ଷରୁ ସ୍ଥାନୀୟ ମାଳି ସମାଜ ଭବନଠାରେ ରବିବାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ୟକ୍ତିଗତ କାମରେ ବ୍ୟସ୍ତ ନେତା। ଦେଓଗାଁ, କିଛିଦିନ ହେଲା ଦେଓଗାଁ ଅଞ୍ଚଳରେ ବିକାଶ ନିର୍ବାଚନ ନେତାଙ୍କ ଆନ୍ତରିକତା ଅଭାବ ବୋଲି ବାଟେଘାଟେ ଆଲୋଚନା ହେଉଛି। କରୋନା ଯୋଗୁଁ ବହୁଦିନ ହେଲା ଉନ୍ନୟନ କାମ ପାଇଁ ସଭା ସମିତି ଠପ୍ ହୋଇଥିବାରୁ ଅନେକ ବିକାଶମୂଳକ କାମ ଦୂରେଇ ଯାଇଥିଲା। ସଭାରେ ଆଲୋଚନା ହେବା ପରେ କିଛି ନୂଆ କାମ ହାତକୁ ନେବାକୁ ପ୍ରଶାସନ ପଦକ୍ଷେପ ନେଇଛି। ହେଲେ ଦଳୀୟ ଓ ବ୍ୟକ୍ତିଗତ କାମ ଯୋଗୁଁ ନେତାମାନେ ସଭା ସମିତିରେ ଉପସ୍ଥିତ ହୋଇପାରୁ ନଥିବାରୁ ଅଞ୍ଚଳର ବିକାଶ ନେଇ ଆଲୋଚନା ହୋଇପାରୁନାହିଁ। ଏପରି କିଛି ସଭା ମଧ୍ୟ ବନ୍ଦ ହୋଇଥିବା ଜଣାପଡ଼ିଛି। ଋଣ କରି ଠକିନେଲେ, ମହିଳାମାନେ ଥାନାର ଦ୍ୱାରସ୍ଥ। ବଲାଙ୍ଗୀର, ଋଣ କରିଦେବା ନାଁରେ ଟଙ୍କା ଉଠାଇ ଠକି ନେଇ ଫେରାର। ବଲାଙ୍ଗୀର ସହରର ଜଣେ ଯୁବକ ଓ ଯୁବତୀ ଏହି ଠକେଇର ମାଷ୍ଟରମାଇଣ୍ଡ ଥିବା ତୁଷରା ଥାନା ଅନ୍ତର୍ଗତ ଗୁଡ଼ଖାପାଲା ମାଲପଡ଼ା ଗୌରଗୋଟ ବଡ଼ବନ୍ଦ ଗାଁର ମହିଳାମାନେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ଜଣାଯାଏ ଯେ ବଲାଙ୍ଗୀର ସହରର ମାଲପଡ଼ାର ସ୍ୱାଗତିକା ଶତପଥୀ ନାମକ ଜଣେ ଯୁବତୀ ଆରୋହନ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ କରାଇଦେବେ କହି କାଗଜପତ୍ର ବିଭିନ୍ନ ମହିଳାଙ୍କ ନିକଟରୁ ସଂଗ୍ରହ କରିଥିଲେ। ତାଙ୍କ ସହ ଆଉ ଜଣେ ଯୁବକ ବି ଥିଲେ। ଉଭୟ ଆରୋହନ କମ୍ପାନୀର କର୍ମଚାରୀ ପରିଚୟ ଦେଇଥିଲେ। ତାପରେ ମହିଳାଙ୍କ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ସବୁ ନେଇ ଋଣ କରିଥିଲେ। ବଲାଙ୍ଗୀର ସହରରେ ଡାକି ଏକ ବୈଠକ ବି କରିଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମହିଳାମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ପାଇବା ପରେ ତଦନ୍ତ ଜାରି ରଖିଛି। ଆଗଲପୁର ଧାନମଣ୍ଡିରେ ଅବ୍ୟବସ୍ଥା, ଭିନ୍ନକ୍ଷମ ଚାଷୀ ହଟହଟା। ସାଲେଭଟା ଆଗଲପୁର ଧାନମଣ୍ଡିରେ ଅବ୍ୟବସ୍ଥା ଲକ୍ଷ୍ୟ କରାଯାଇଛି। ଚାଷୀମାନଙ୍କ ଅପେକ୍ଷା ଦଲାଲମାନେ ଏଠାରେ ସକ୍ରିୟ ହେଉଛନ୍ତି। ଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ଅଭିଯୋଗ ଅନୁସାରେ ରିଙ୍ଗବଚନ ଗାଁର ଭିନ୍ନକ୍ଷମ ଚାଷୀ ଦେବାଶିଷ ପ୍ରଧାନ ଗତ 1 ତାରିଖ ଦିନ ଧାନ ବିକିବା ପାଇଁ ଟୋକନ ପାଇଛନ୍ତି। ମଣ୍ଡିରେ ଅନ୍ୟ ଚାଷୀମାନଙ୍କ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବାରୁ ସେ ମଣ୍ଡିକୁ ଧାନ ନେଇପାରି ନଥିଲେ, ନିଜ ଖଳାରେ ରଖିଛନ୍ତି। ଅନେକ ଥର ପ୍ୟାକ୍ସ ସମ୍ପାଦକଙ୍କୁ ଦେଖାକରି ଧାନ ଉଠାଇବାକୁ ନିବେଦନ କରିଛନ୍ତି। ତଥାପି ତାଙ୍କ ଧାନ ଉଠାଯାଉନାହିଁ। ପ୍ୟାକ୍ସ ସମ୍ପାଦକ ମଧ୍ୟ ଠିକ୍ ସମୟରେ ଏଠାକୁ ଆସୁନାହାନ୍ତି। ପ୍ରଶାସକ ଗୋବିନ୍ଦ ନାଗଙ୍କୁ ପଚାରିବାରୁ ଉଭୟ ବ୍ଲକରେ ମିଲର୍ସ ମନମାନି କରୁଥିବାରୁ ଚାଷୀଙ୍କ ଧାନ ଉଠିପାରୁନାହିଁ ଓ ଚାଷୀ ହଇରାଣ ହେଉଛନ୍ତି ବୋଲି ସେ କହିଥିଲେ। ପେଣ୍ଟିଂ ତାଲିମ ଶିବିର। ପୁଇଁତଲା ମିଥିଳା ପେଣ୍ଟିଂର ଏକ 7 ଦିନିଆ ତାଲିମ ଶିବିର ରବିବାର ଉଦଯାପିତ ହୋଇଛି। ରାକ୍ସିମୁଣ୍ଡା ଏସ୍ଏଚ୍ଜି କାର୍ଯ୍ୟାଳୟରେ ଏହି ଶିବିର ଚାଲିଥିଲା। ବେହେରାନ ସିଲେଟ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ଦାବି। କଣ୍ଟାବାଞ୍ଜି ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ବେହେରାନ ସିଲେଟ ଗ୍ରାମବାସୀ। ଗାଁର ଆମ୍ବେଦକର ଯୁବକ ସଂଘ ଓ ଗ୍ରାମବାସୀ ଗାଁରେ ଥିବା ଦେଶୀ ମଦଭାଟି ଉଚ୍ଛେଦ ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଣ୍ଟାବାଞ୍ଜି ତହସିଲଦାର ଅଶୋକ ମାଝୀଙ୍କୁ ଦେଇଛନ୍ତି। ତେଣୁ ତୁରନ୍ତ ଏହି ମଦଭାଟିର ଏନ୍ଓସି ବାତିଲ କରି ଗାଁକୁ ସମ୍ପୂର୍ଣ୍ଣ ଭାବେ ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି। ସ୍ୱର୍ଣ୍ଣ କାରିଗର ସଂଘର ବାର୍ଷିକ ସମ୍ମିଳନୀ। ବେଲପଡ଼ା ବ୍ଲକ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣଶିଳ୍ପୀ ସଂଘର ବାର୍ଷିକ ସମ୍ମିଳନୀ ଓ କର୍ମକର୍ତ୍ତା ମନୋନୟନ ଡୁଙ୍ଗୁରିପାଲି ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। ଚର୍ଚ୍ଚାରେ ଦେଓଗାଁ ଆଇସିଡିଏସ୍ରେ ନୂଆବର୍ଷ ପରମ୍ପରା, ସୁପରଭାଇଜର ନିଅନ୍ତି ଦାମୀ ଉପହାର। ଦେଓଗାଁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା ଆଇସିଡିଏସ୍ରେ ନୂଆବର୍ଷ ପରମ୍ପରାକୁ ନେଇ ଚର୍ଚ୍ଚା ହେଉଛି। ପ୍ରତିବର୍ଷ ଏଠାରେ ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ ଉପହାର ବାବଦକୁ ନିଆଯାଉଛି ସୁନାଗହଣା, ସମ୍ବଲପୁରୀ ପାଟ ଶାଢ଼ୀ। ନାମ ଗୋପନ ରଖିବା ସର୍ତ୍ତରେ ଏପରି କିଛି ଅଭିଯୋଗ କରିଛନ୍ତି ବ୍ଲକ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ। ଅଭିଯୋଗ ଅନୁସାରେ ଦେଓଗାଁ ବ୍ଲକରେ ଆଇସିଡିଏସ୍ର କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ସୁପରଭାଇଜରମାନେ ଅଙ୍ଗନବାଡ଼ି କର୍ମୀ ଓ ସହକାରୀଙ୍କଠାରୁ ପ୍ରତିବର୍ଷ ଜାନୁଆରୀ ମାସରେ ଉପହାର ନାମରେ କିଛି ମୂଲ୍ୟବାନ ସାମଗ୍ରୀ ନେଇଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତ ଡିସେମ୍ବର 30 ତାରିଖ ଦିନ ସୁପରଭାଇଜରମାନଙ୍କୁ ଉପହାର ଦିଆଯାଇଛି। ବିଭିନ୍ନ ସେକ୍ଟରରେ କିଛି କର୍ମୀଙ୍କ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ ଜଣକ ପିଛା 1000 ଓ ହେଲ୍ପରମାନଙ୍କଠାରୁ 500 ଟଙ୍କା ଲେଖାଏଁ ଆଦାୟ କରି ସୁନା, ଶାଢ଼ୀ ଆଦି କିଣି ଉପହାର ଦିଆଯାଇଛି। 15 ମାସ ପରେ ବସିଲା ମୁରିବାହାଲ ପଞ୍ଚାୟତ ସମିତି ବୈଠକ। କୋଭିଡ ପରିଚାଳନା ଖର୍ଚ୍ଚ ମିଳିନଥିବାରୁ ସରପଞ୍ଚଙ୍କ ଅସନ୍ତୋଷ। ମୁରିବାହାଲ ପଞ୍ଚାୟତ ସମିତିର 2 ମାସିଆ ବୈଠକ 15 ମାସର ବ୍ୟବଧାନ ପରେ ସୋମବାର ବ୍ଲକ ସଭାଗୃହରେ ବସିଥିଲା। ଗୁଡ଼ିକରେ ବିନା କଟନୀ ଛଟନୀରେ ଚାଷୀମାନେ ଯେପରି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ଲୋକପ୍ରତିନିଧିମାନେ ସହଯୋଗ କରିବାକୁ ବିଧାୟକ ଅନୁରୋଧ।